ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ଇତିଶ୍ରୀ। ନଜର ପକାଇବା ବଲାଙ୍ଗୀର ଜିଲ୍ଲା ଖବର ଉପରେ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଢାଲ କରି କୋଟି କୋଟି ଟଙ୍କାର ଠକେଇ। ବଲାଙ୍ଗୀର ମହିଳା ସ୍ଵୟଂ ସହାୟକ ଗୋଷ୍ଠୀଙ୍କୁ ଢାଲ କରି କୋଟି କୋଟି ଟଙ୍କା ଠକେଇ ଅଭିଯୋଗ ହୋଇଥିବା ବେଳେ ନ୍ୟାୟ ପାଇଁ ଏସ୍ପିଙ୍କ କାର୍ଯ୍ୟାଳୟ ଘେରିଲେ ମହିଳା। ତେବେ ବଲାଙ୍ଗୀର ମୁରିବାହାଲ ଗ୍ରାମର ଦୁଇ ଜଣ ବ୍ୟକ୍ତି ଚନ୍ଦ୍ରମଣି ବଗର୍ତ୍ତି ଓ ଠାକୁର ସେଲମା ଏହି ଠକେଇ କରିଥିବାର ଅଭିଯୋଗ ହୋଇଛି।
ଅଜୟ ଦାସ, ବିଜୁ ଜନତା ଦଳ କଣ୍ଟାମାଞ୍ଜି ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ତଥା ବିଜୁ କୃଷକ ଜନତା ଦଳର ଜିଲ୍ଲା ସଭାପତି।
ଆଜି ଆପଣ ଏସ୍ପି ଅଫିସକେ ଆଇଛନ୍, କାହିଁ ଥିଲେ ଆସିଛନ୍?
ଆମର ମୁରିବାହାଲ ବ୍ଲକର ମାଲେସିରା ଗ୍ରାମ ପଞ୍ଚାୟତ ଏବଂ ବାଙ୍କେଲ ଗ୍ରାମ ପଞ୍ଚାୟତରୁ ଆମର ଏସ୍ଏଚ୍ଜିର ମହିଳାମାନଙ୍କନୁ ଦୁଇ ଜଣ ଠକ, ଯିଏକି ଗୋଟେ ଚନ୍ଦ୍ରମଣି ବଗର୍ତ୍ତି ଏବଂ ଠାକୁର ସେଲମା, ସେମାନେ 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମାଆମାନଙ୍କର ହଡ଼ପ କରିକି ନେଇଛନ୍। ଦୁଇ ଗୁଣ ଟଙ୍କା ଦମୁ ମାନେ କହିକିରି ସେମାନେ ଲୋକଙ୍କୁ ମାନେ ପ୍ରଲୋଭନ ଦେଖାଲେ ମାଆମାନଙ୍କୁ ଏବଂ ଠକିକିରି ସେମାନେ ପଳେଇଗଲେ। ଯାହାର ଫଳରେ କି ମୁରିବାହାଲ ଥାନାରେ ଏସ୍ଏଚ୍ଜି ମାଆମାନେ ଯାଇକିରି ମାସେ ହେଲାନ କେସ୍ ଦେଇଛନ୍। କେସ୍ ଦେବା ସତ୍ତ୍ୱେ ସେମାନେ ଅଞ୍ଚଳରେ ବୁଲୁଛନ୍, ତାର ସତ୍ତ୍ୱେ ବି କିଛି ପଦକ୍ଷେପ ନେଇ ନେଲେ। ଯାହାର ଫଳରେ କି ଦିନେ ମୋଟରସାଇକେଲରେ ଯାଉଥିବା ଅବସ୍ଥାରେ ମାଆମାନେ ତାର ଗାଁକେ ଯାଇକିରି ତାର ଗାଡ଼ି ମାନେ ଛାଡ଼ିକିରି ସେ ଦୌଡ଼ିକିରି ପଳାୟନ କଲା ଜଣେ, ତ ସେ ଗାଡ଼ି ନେଇକିରି ଟିଟିଲାଗଡ଼ ଥାନାରେ ଦେଇଛନ୍। ଏବଂ ଆଉ ଜଣେ ଯୋଜନାବଦ୍ଧ ଆକାରରେ ସେ ଯାଇକିରି କୋର୍ଟରେ ସରେଣ୍ଡର କଲେ ପୋଲିସର ନିଷ୍କ୍ରିୟତା ଲାଗି ଏବଂ ପୋଲିସ ଛାଡ଼ି ଦେଇଥିବାରୁ ସେ କୋର୍ଟରେ ସରେଣ୍ଡର କରିକିରି ପୋଲିସ ଆଜି ହାତ ଝାଡ଼ି ଦେଉଛନ୍। ଯାହାର ଫଳରେ କି ଆଜି ମାଆମାନେ ଆସିଛନ୍, ଏସ୍ପି ଅଫିସ କାର୍ଯ୍ୟାଳୟ ଘେରାଉ କରିଛନ୍, ଏସ୍ପିଙ୍କୁ ଦାବିପତ୍ର ଦେବେ, ଯାହାକେ ମାନେ ଯିଏ କୋର୍ଟରେ ସରେଣ୍ଡର କରି ଜେଲରେ ଅଛେ ତାକେ ରିମାଣ୍ଡରେ ଅଣାଯାଉ। ରିମାଣ୍ଡରେ ଅଣାଇକରି ତାର ସମ୍ପତ୍ତି ବାଜେୟାପ୍ତ କରିକିରି ସେ ଯେନ୍ ମାଆମାନଙ୍କର 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହଡ଼ପ କରିଛେ, ସେ ହଡ଼ପ ଟଙ୍କାକେ ମାଆମାନଙ୍କୁ ଫେରସ୍ତ କରାଯାଉ, ସେ ଦାବି ନେଇକରି ଆଜି ଏସ୍ପିଙ୍କର କାର୍ଯ୍ୟାଳୟ ଆସିଛନ୍।
ଏହି ଦୁଇ ଜଣ ଅଭିଯୁକ୍ତ ମୁରିବାହାଲର ବାଙ୍କେଲ ଓ ମାଲେସିରା ଗ୍ରାମ ପଞ୍ଚାୟତର 11ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ବିଭିନ୍ନ ପ୍ରଲୋଭନ ଦେଖାଇ ତାଙ୍କଠୁ କାଗଜପତ୍ର ଓ ଦସ୍ତଖତ ନେଇଯାଇଥିଲେ ଏବଂ ଏମାନଙ୍କ ନାଁରେ ବିଭିନ୍ନ ଫାଇନାନ୍ସ କମ୍ପାନୀରୁ 6 ଥର ଲେଖାଏଁ ଋଣ ଉଠାଇଥିବାର ଏମାନେ ଅଭିଯୋଗ କରିଛନ୍ତି।
ମୋ ନାଁ ରୁକ୍ମଣୀ ସେଲମା।
ହଁ।
ବାଙ୍କେଲ ପଞ୍ଚାୟତର ଚନ୍ଦ୍ରମଣି ବଗର୍ତ୍ତି ଆର୍ ଠାକୁର ସେଲମା ଆମର ପଞ୍ଚାୟତକେ ଆସିଲେ ଗାଁକେ ଆର୍ ଏସ୍ଏଚ୍ଜି ମା ମାନକେ ଭେଟଲେ ଆର୍ କହିଲେ ଆରୁ ପଇସା ମାନେ ଉଠେଇ ଦିଅ ତମେ, ଏଇଟା ଡବଲ ହେବା ତମର ପଇସା, 5000 ଲେଖା ନେବ ଆରୁ ସବୁ 20,000 ଲେଖା ଦେବ ବୋଇଲେ। ଆମେ ତାପରେ ସେ ଆମର ନିଜର ପଞ୍ଚାୟତର ନା, ନିଜର ପଞ୍ଚାୟତର କି ନେଇ, ନିଜର ପଞ୍ଚାୟତର ଲୋକ ଯେ ବିଶ୍ୱାସ କନୁ ଆର୍ ଏଗ୍ରିମେଣ୍ଟ, ଆମେ ଏଗ୍ରିମେଣ୍ଟ ବିଷୟରେ ଜାଣିକି ନେଇ ଥାଇ, ସେ ଏଗ୍ରିମେଣ୍ଟ କେମିତି କାଣା ଲେଖିଦେଲା କେ ବିଶ୍ୱାସ କନୁ ଆର୍ ଆମେ ଦେଇଦେନୁ। ଜଣକେ ପାଞ୍ଚଟା ଛଅଟା ଏ ଫାଇନାନ୍ସ ଠାରୁ ଉଠେଇ ଦେଇଛୁ ଆଜ୍ଞା।
କେତେ ଲୋକ ଦେଲ?
ସେ ଦୁଇ ଜଣଙ୍କ ନାଁରେ ଆମର ଏସ୍ଏଚ୍ଜି ମା ମାନେ ଏକ ମାସ ତଳୁ ହେଲାନ କମ୍ପ୍ଲେନ୍ ଦେଲେନ,
172ଟା ଲୋକ ଦେଇଛୁ ଆମର ପଞ୍ଚାୟତର ଖାଲି।
ପାଞ୍ଚ କେତେ ହଜାର ଟଙ୍କା ଲେଖାଏଁ ଦେଲ?
ପଇସା ଫେରସ୍ତ କରାଯାଉ ବୋଲି। ଅଥଚ ପୋଲିସର ନିଷ୍କ୍ରିୟତା, ମୁରିବାହାଲ ଥାନାର ନିଷ୍କ୍ରିୟତା ପ୍ରତିବାଦରେ ଆଜି ଆମେ ଆସିଛୁ।
ପହିଲା ଉଠାନୁ 25,000 ଫ୍ୟୁଜନ କମ୍ପାନୀ ଠାରୁ ସେଟା ଦେନୁ 20,000 ଆରୁ 5000 ଆମକେ ଦେଲା।
ତାର କାରଣ ହେଲା ଗତ ଚାରି ପାଞ୍ଚ ଦିନ ତଲେ ଚନ୍ଦ୍ରମଣି ବଗର୍ତ୍ତି ଘରେ ଅଛି ବୋଲି ଯେତେବେଳେ ମା ମାନେ ଖବର ଦେଲେ, ପୋଲିସକେ କେହି ନେଇ ଗଲେ, ହଁ ତମର କଥା ତମେ ବୁଝ ବୋଲେ, ଯାହାର ଫଳରେ କି ମା ମାନେ ବାଧ୍ୟ ହେଇକି ତାକେ ଯେତେବେଳେ ଧରବାକେ ଗଲେ, ସେ ତାର ନିଜର ବାଇକ୍ ଛାଡ଼ିକିରି ମୋଟରସାଇକେଲ ଛାଡ଼ିକି ଦୌଡ଼ି ଦୌଡ଼ି ପଳାଲା।
ତାପରେ ଗ୍ରାମ ଶକ୍ତି ଠାରୁ 30,000 ଲେଖା ଉଠେଇଦେନୁ, SDFC ଠାରୁ 25,000 ଲେଖା ଉଠେଇଦେନୁ, ତାପରେ ସମ୍ପୂର୍ଣ୍ଣା ଠାରୁ 30,000 ଉଠେଇଦେନୁ, ତାପରେ ସମସ୍ତା ଠାରୁ ଉଠେଇଦେନୁ 30,000।
ସେଟାକେ ନେଇକି ଟିଟିଲାଗଡ଼ ଥାନାରେ ହସ୍ତାନ୍ତର କରିଛନ୍ ମା ମାନେ।
ଏମିତି କରି ଅନେକ ଅଛେ ଆଜ୍ଞା, ସବୁଥି ଉଠେଇଦେନୁ ପଇସା ମାନେ ଆର୍ ଦେଇଦେନୁ।
ଏବଂ ତାର ପରଦିନ ଯିଏକି ମୁଖ୍ୟ
ସେ କାଁ ବୋଇଲା
ତୁମେ କେନ୍ ଗାଁରୁ ଆସିଥିଲ?
ଆସାମୀ
ଆମେ ବାଙ୍କେ।
ପୋଲିସ ସାଙ୍ଗରେ ବୋଧେ କିଛି ସଲାସୁତୁରା କରିକିରି
ବାଙ୍କେ ଥାନାରେ ଦେଇଥିଲ ଏଫଆଇଆର?
ହଁ, ଥାନାରେ ଏଇଟା 5 ତାରିଖ ଦିନ ପଇସା ଦେମି ବୋଇଲା, 5 ତାରିଖ ନେଇ ପହଞ୍ଚିଲା ଆମେ ଥାନାରେ ଏଫଆଇଆର ଦେନୁ।
ଯାଇକିରି କୋର୍ଟରେ ସରେଣ୍ଡର କରିଛନ୍ ଏବଂ କୋର୍ଟରେ ସରେଣ୍ଡର କରିକିରି ସେ ନୀରବ ହେଇକିରି ଅଛନ୍।
ହଁ, କେନ୍ ଥାନାରେ ଦେଲ?
ଦାବି କରୁଛୁ, ମା ମାନେ ବି ଦାବି କରୁଛନ୍ ଯେ ଅତି ଶୀଘ୍ର ସେଟାକେ
ଏଇଟା ମୁରିବାହାଲ ଥାନାରେ ବି ଦେନୁ, ଟିଟିଲାଗଡ଼ ଥାନାରେ ବି ଦେନୁ।
ସେମାନେ ପୋଲିସ ବାଲେ ଶୁଣିଲେ?
ରିମାଣ୍ଡରେ ଅଣାଯାଉ। ରିମାଣ୍ଡରେ ଆଣିକରି ଯେନ୍ 6 କୋଟି ଟଙ୍କା ସେ ହଡ଼ପ କରିଛେ ତାର ତଦନ୍ତ
ନାଇଁ ଶୁନି ଆଜ୍ଞା, ସେମାନେ ଏକେ କହିଥିନୁ ଆମକେ ଧରି ଦିଅ ବୋଲିକରି,
ହଁ।
କରିକିରି ଏଥିରେ ରିଲାଏ ମାନେ ଯେନ୍ ମାଇକ୍ରୋ ଫାଇନାନ୍ସ କମ୍ପାନୀ ମାନେ ବି
ପୁଲିସ ବାଲେ ବି ମିଶିକରି ତାକେ କୋର୍ଟକେ ପଠେଇଦେଲେ।
କିଏ କିଏ?
ସଂଶ୍ଳିଷ୍ଟ ଅଛନ୍। ତାର କାରଣ ହେଲା ମାଇକ୍ରୋ ଫାଇନାନ୍ସ କମ୍ପାନୀ
ପୁଲିସ ମ୍ୟାଡ଼ାମ ମାନେ ଆଜ୍ଞା ମାନେ ମିଶିକରି।
ନାଇଁ, ପଇସା କିଏ କିଏ ନେଇଛନ୍?
ମାନେ ଜଣେ ଜଣେ ମାକେ ଚାରିଥର ପାଞ୍ଚ ଥର ଋଣ ଆକାରରେ ଦେଇଛନ୍, ଯେନ୍ଟାକି ତାର ନିୟମ ନେନ।
ଚନ୍ଦ୍ରମଣି ବଗର୍ତ୍ତି, ଠାକୁର ସେଲମା।
ଆଜି ଏସ୍ପି ଅଫିସକେ ଆଇଛ, କାହିଁ ଥିଲେ ଆସିଥିଲ?
ଥରେ ନେବ, ଦୁଇଥର ନେବ, ପାଞ୍ଚ ଥର ଛଅ ଥର ନିୟମ ନେନ।
ଆମେ ଆଇଛୁ ଯେ ସେ ଯେନ୍ କୋର୍ଟକେ ଯାଇଛେ ଯେ ତାକେ ସେ ମ୍ୟାଡ଼ାମ ମାନେ ତ ମିଶିକରି ପଠେଇ ଦେଇଛନ୍, ତାକେ ଆନତ ଆରୁ ଆମର ତାର ଘର ଦୁଆର ସବ୍ ସୁଇଚ୍ କରି କରି ଆମର ପଇସା ଆମକେ ଗରିବ ଲୋକଟା ଆମକେ ଫିରେଇ ଦିଅ ଆଜ୍ଞା, ହେଥିଲାଗି ଏସ୍ପି ଅଫିସକେ ଆମେ ଆଇଛୁ।
ସେମାନେ ମାଇକ୍ରୋ ଫାଇନାନ୍ସ କମ୍ପାନୀ ମାନେ ବି ଏଥିରେ ଜଡ଼ିତ ଅଛନ୍। ତଦନ୍ତ କରାଯାଉ, ତଦନ୍ତ କରିକିରି ତାର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତାକେ ତାର ସମ୍ପତ୍ତି ବାଜେୟାପ୍ତ କରିକିରି ରିମାଣ୍ଡରେ ଆଣିକିରି ଆମର ମା ମାନଙ୍କୁ କ୍ଷତିପୂରଣ ଦିଆଯାଉ।
ତେବେ ଏହି ଟଙ୍କା କୋଟିଏ ଉପରେ ହୋଇଥିବା ବେଳେ ଏହାର ଲିଖିତ ଅଭିଯୋଗ ଏମାନେ ମୁରିବାହାଲ ଥାନାରେ କରିଥିଲେ। ହେଲେ ପୋଲିସ କୌଣସି ପଦକ୍ଷେପ ନ ନେବାରୁ ଏମାନେ ଆଜି ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ ଏବଂ ଶୀଘ୍ର ନ୍ୟାୟ ନ ମିଳିଲେ ଏମାନେ ଆନ୍ଦୋଳନ କରିବେ ବୋଲି ସୂଚନା ଦେଇଛନ୍ତି।
ଟଙ୍କାର ଠକେଇ ହେଇଥିବାର ଅଭିଯୋଗ ହେଇଛି, କ'ଣ ତ ରହିଛି ମୋଟାମୋଟି ଭାବେ କ'ଣ ଅଭିଯୋଗ କରିଛନ୍ତି?
ଅଭିଯୋଗ ପତ୍ର ଆପଣ ପାଇସାରିଛନ୍ତି। ସେଟା ସେ ବାବଦରେ ମୁରିବାହାଲ ଥାନାରେ 243 ନମ୍ବର କେସ୍ ରୁଜୁ କରାହେଇଛି। ତାଙ୍କର ସେ ମାଇକ୍ରୋ ଫାଇନାନ୍ସ ବାଲା ସେମାନେ ପଇସା ଦେଇକି ଠକେଇ କରି ଯେଉଁମାନେ ଠକେଇର ଅଭିଯୁକ୍ତ ଜଣେ ସରେଣ୍ଡର କରି ଜେଲରେ ଅଛି, ଆଉ ଜଣେ ଫେରାର ଅଛି। ଆଉ ଏ ବାବଦରେ ଅଭିଯୋଗ କଲା ପରେ ଏସ୍ପି ମୋତେ ନିର୍ଦ୍ଦେଶ ଦେଇଛନ୍ତି ଯାଇକରି ମୁରିବାହାଲରେ କ୍ୟାମ୍ପ କରିବାକୁ ଏବଂ 2 ଦିନ ଭିତରେ ମୁଁ ସବୁ ଯାକ ଫର୍ମାଲିଟି ମେଣ୍ଟେନ୍ କରିକିରି ଫଲୋ ଅପ୍ ଆକ୍ସନ୍ ନେଉଛି।
ସାର୍, କିଏ ଠକେଇ କରୁଛି? କେତେ ଟଙ୍କାର ଠକେଇ ହେଇଛି?
ସେଇଟା ଏପର୍ଯ୍ୟନ୍ତ ତଦନ୍ତ ପରିସର ଭିତରେ ମୁଁ ରଖିଛି। କେତେ ନେଇଛି, କିଏ ନେଇଛି, କ'ଣ କରିଛି, ସେଇଟା ମୋତେ ସମୟ ଦରକାର।
ଯାହା ମୋଟାମୋଟି ଭାବେ ଅଭିଯୋଗ କରୁଛନ୍ତି, ସେ ଥାନାରେ ଚଞ୍ଚକତା କରାହେଇଛି, ପୋଲିସ ମିଶିଛି ଅଭିଯୁକ୍ତମାନଙ୍କ ସହିତ, ତାପରେ ସେ ଯାଇକି କୋର୍ଟରେ ଆତ୍ମସମର୍ପଣ କରୁଛି।
ଆପଣଙ୍କୁ କିଏ କହିଲା ସେଟା?
ଆଉ ଅଭିଯୋଗ କରୁଛନ୍ତି ଅଯଥା।
ଅଭିଯୋଗ କଲେ ତାର ସତ୍ୟତା ପୁଣି ବାହାର କରିବ।
ସାର୍, ଦୁଇ ଜଣ ଅଭିଯୁକ୍ତ ରହିଛନ୍ତି, ତାଙ୍କ ମଧ୍ୟରୁ ଜଣକୁ ପୋଲିସ ଧରିଛି ବା ସେ ଆତ୍ମସମର୍ପଣ କରିଛି। ତ ସେ ଯେଉଁ ଜଣେ ଅଭିଯୁକ୍ତ ରହିଛି, ତାକୁ ରିମାଣ୍ଡରେ ଅଣାଯିବ?
ମୁଁ ଆଗ ଯାଏ, ସେ ତଦନ୍ତର ପରିସର ଭିତରକୁ ଆଣିକି ତାକୁ ତାର କେତେ ଅଛି, କିଏ ଠକିଛି, ଅନ୍ୟ କିଏ ଠକିଛି, ସେସବୁ ଦେଖେ, ସେ ପୋଲିସର ସମ୍ପୃକ୍ତି ଅଛି କି ନାହିଁ ଦେଖେ। ଦେଖି ସାରିଲା ପରେ ମୁଁ ଆପଣଙ୍କୁ ପୁଣି ସବିଶେଷ କହିବି।
ସାର୍।
ସାର୍, କାର୍ଯ୍ୟାନୁଷ୍ଠାନ ନିଆଯିବ?
ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ନେବ, ଆଉ କାହିଁ କେସ୍ କରା?
ସାର୍, ସେମାନେ ଜେଲରେ ଅଛନ୍ତି, କ'ଣ ଆପଣ ତଦନ୍ତ କରିବେ?
ତଦନ୍ତ ଶିଖେଇବାକୁ ମୋତେ ଜଣେଇବା କରିବା ନାହିଁ। ମୁଁ ତ ଆଗ ପ୍ରାଇମା ଫେସି ଏଭିଡେନ୍ସ କ୍ଲିୟର କରେ, କଲେକ୍ସନ୍ କରେ।
ବଲାଙ୍ଗୀର ଜିଲ୍ଲାରୁ ବିକ୍ରମ ପାତ୍ରଙ୍କ report, Focus Nation News।
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.